ରାଇରଙ୍ଗପୁରରେ ସ୍ବଛ ଭାରତ ସମୃଦ୍ଧ ଭାରତ ଟ୍ରଷ୍ଟ ଆନୁକୂଲ୍ୟରେ ଧନ୍ବନ୍ତରୀ ଜୟନ୍ତୀ। ଆୟୁର୍ବେଦର ଜନକ ଦେବାଦେବୀଙ୍କ ବୈଦ୍ୟ ହେଉଛନ୍ତି ଧନ୍ବନ୍ତରୀ ତଥା ବିଷ୍ଣୁଙ୍କ ଅବତାର। ଏହି ଧନ୍ବନ୍ତରୀ ଜୟନ୍ତୀ ରାଇରଙ୍ଗପୁରର ଅଁଳା ଡୁବାରେ ସ୍ବଛ ଭାରତ ସମୃଦ୍ଧ ଭାରତ ଟ୍ରଷ୍ଟ ପକ୍ଷରୁ ଅଧ୍ୟକ୍ଷ ଭାଗବତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ସନ୍ନିକଟ ଖଡ଼ଖାଇ ନଦୀରୁ 51 ଜଣ ମହିଳା କଳସ ଯାତ୍ରା କରି ଅଁଳାଡୁବାସ୍ଥ ଧନ୍ୱନ୍ତରୀ ମନ୍ଦିରକୁ ଆଣି ସେଠାରେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ପ୍ରସିଦ୍ଧ ବୈଦ୍ୟ କବିରାଜମାନେ ଆସି ଯୋଗ ଦେଇଥିଲେ। ଘାସିରାମ ସାହୁ ସଭାମଞ୍ଚ ପରିଚାଳନା କରିଥିଲେ। ଡାକ୍ତର ପବିତ୍ର ମହାନ୍ତି ଆୟୁର୍ବେଦୀୟ ଜନକ ମହାପ୍ରଭୁ ଧନ୍ୱନ୍ତରୀଙ୍କ ସମାଜ ରକ୍ଷା ପ୍ରତି ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ମ୍ୟାନେଜିଂ ଟ୍ରଷ୍ଟି ବିଶିଷ୍ଟ ବୈଦ୍ୟରାଜ ଭାଗବତ ମହାନ୍ତି ଟ୍ରଷ୍ଟରେ ଆଭିମୁଖ୍ୟ ତଥା ପାରମ୍ପରିକ ଚେରମୂଳି ଚିକିତ୍ସା, ଯୋଗ ଚିକିତ୍ସା, ପ୍ରାଣାୟାମ ଦ୍ୱାରା ମଣିଷ ସମାଜ ବଡ଼ ବଡ଼ ରୋଗରୁ କମ୍ ଖର୍ଚ୍ଚରେ ଭଲ ହୋଇପାରିବ ବୋଲି କହିଥିଲେ। ସରକାର କବିରାଜ ବୈଦ୍ୟମାନଙ୍କୁ ଚିହ୍ନଟ କରି ପରିଚୟପତ୍ର, ସାମାଜିକ ସୁରକ୍ଷା, ବିନା ସୁଧରେ ଋଣ ଦେବା, ଔଷଧୀୟ ଯନ୍ତ୍ରପାତି ଦେବା, ଔଷଧୀୟ ବୃକ୍ଷ ଫାର୍ମ କରିବା, ସେମାନଙ୍କୁ ପରେ ପେନ୍ସନ୍ ଦେବା, ଗୃହ ଋଣ ଦେବା ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ବୈଦ୍ୟମାନେ ସାମ୍ପ୍ରତିକ ପରିସ୍ଥିତିରେ ସେମାନଙ୍କ ମୌଳିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସରକାର ସେମାନଙ୍କୁ ରିହାତି ମୂଲ୍ୟରେ ଔଷଧୀୟ ଦ୍ରବ୍ୟ ଦେବା ପାଇଁ ଦାବି କରିଥିଲେ। ଏହି ଅବସରରେ ଏକ ଦନ୍ତରୋଗ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ସଞ୍ଜିତ ପଣ୍ଡା, ଡାକ୍ତର ଚନ୍ଦନ କେଶରୀ ପ୍ରମୁଖ 73 ଜଣଙ୍କ ଦନ୍ତ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଭୋଳାନାଥ ମଣ୍ଡଳ, ନଳୀନ୍ଦ୍ର ମହାନ୍ତି, ରଶ୍ମିତା ମହାନ୍ତି, ବୀର ସିଂ ମାଝୀ, ବିଜୟ କାଣ୍ଡେକାଲ, ରଶ୍ମିତା ଗୋପ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଇଞ୍ଜିନିୟର ରାମଚନ୍ଦ୍ର ମୁର୍ମୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।